ଶାମିଙ୍କୁ ତ ଯେତେ ପ୍ରଶଂସା କଲେ ସେତେ କମ୍। କ୍ରୀଡ଼ା ସମୀକ୍ଷକ ସଞ୍ଜୟ ଦଳାଇ ମଧ୍ୟ ଆମ ସହିତ ଏହାର ଭିତରେ ଯୋଡ଼ି ହେଉଛନ୍ତି। ସଞ୍ଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ସାର୍, ଯେ ବଡ଼ ପିଚ୍, ବଡ଼ ଲଢ଼େଇ ଏବଂ ଟପ୍ ଟୁ ଟିମ୍ ରହିଛନ୍ତି ଏବଂ ଆଜି ଯିଏ ଜିତିବ ସିଏ 1 ନମ୍ବର ସ୍ଥାନକୁ ଯିବ?
ନମସ୍କାର ମୁକେଶ, ନମସ୍କାର କନକ ଭିଉଅର୍ସ ସମସ୍ତଙ୍କୁ। ମୁଁ ଆଜି ତ ଫାର୍ଷ୍ଟ ଅଫ୍ ଅଲ୍ କିଙ୍ଗ କୋହଲିକୁ ବାର୍ଥଡେ ୱିଶେସ୍ ଜଣେଇବି। ମୁଁ ତ କହିବି 49 ସେଞ୍ଚୁରୀ ଆଜି ଏଇ ହିଷ୍ଟୋରିକ ଷ୍ଟାଡିୟମରେ ହଉ ଆଉ ଆମେ ଉପଭୋଗ କରିବା, ଇଣ୍ଡିଆର ଗୋଟେ ବହୁତ ବଡ ସ୍କୋର ହଉ, 320 ପ୍ଲସ୍ ଆରାଉଣ୍ଡ ସ୍କୋର ହଉ। ମୁଁ ତ ଆଉ ଆପଣ ଗୋଟେ ଆଉ ଅଲଗା ଚ୍ୟାନେଲରେ ମୁଁ ଭ୍ୟୁଜ ଦେଉଥିଲି।
ସଞ୍ଜୟ ସାର୍, ଆପଣ ବାର୍ଥଡେ ୱିଶ କଲେ ବିରାଟ କୋହଲିଙ୍କୁ, କିନ୍ତୁ ବିରାଟ କୋହଲି କେଉଁଠି ନା କେଉଁଠି ଚଳିତ ବିଶ୍ୱକପ୍ରେ ଟିକେ ଅନଲକି ରହୁଛନ୍ତି କି? ତିନି ତିନିଟି ସେଞ୍ଚୁରୀ ସେ ମିସ୍ କଲେଣି। ସମସ୍ତେ ଅପେକ୍ଷା କରିଛନ୍ତି ଯେ 49ତମ ସେଞ୍ଚୁରୀ କେଉଁଦିନ ତାଙ୍କ ବ୍ୟାଟ୍ରୁ ଆସିବ ଏବଂ ସଚିନଙ୍କ ସମକକ୍ଷ ହେବେ। ଆଜି ହେଇପାରେ?
ଡେଫିନେଟଲି, ମୁଁ ତ ଭାବି ଆଜି ବେଷ୍ଟ ଡେ, ଗୋଟେ ବାର୍ଥଡେ ରେ ଗିଫ୍ଟ ଦେବେ ଟୋଟାଲି 140 କ୍ରୋର ଇଣ୍ଡିଆନକୁ। ବହୁତ ଲୋକ ଚାହିଁକି ଅଛନ୍ତି, ଦିଅନ୍ତୁ ସେଇଟା। ବଟ୍ ଡେଫିନେଟଲି ସେଇଟା ମ୍ୟାଟର କରେନି। ମ୍ୟାଟର କରେ ଆମେ ଇଣ୍ଡିଆ କେବେ ୱିନ୍ କରୁଛୁ, ଆମେ ୱାର୍ଲଡ କପ୍ ଆଣିବା। 49 ସେଞ୍ଚୁରୀ ଆଜି ନ ହେଇଛି, କାଲିକି ହେବ। ସେ ପ୍ରେସରଟା ଟୋଟାଲି ବିରାଟ କୋହଲିଙ୍କ ପାଖରେ ରହିବା କଥା ନୁହେଁ। ଆଉ ମୁଁ ଏଇଟା କହିବି, ଆଜି ତ 320 ପ୍ଲସ୍ ସ୍କୋର ହବ, ଇଣ୍ଡିଆ ଆଜି ବି ଜିତିବ। ଆଉ ଆମେ ବହୁତ ଭଲ ହେଲା ଟସ୍ ଆମେ ଜିତିଲେ, କାରଣ ଆମ ସାଉଥ ଆଫ୍ରିକାକୁ ଫାର୍ଷ୍ଟ ଦେଖିଲେ ଆପଣ ଦେଖନ୍ତୁ, ସେମାନେ ଲାଷ୍ଟ ସେଭେନ ମ୍ୟାଚେସ୍ ରେ ଦିଥର ଷ୍ଟ୍ରଗଲ କରିଛନ୍ତି, ଦିଥର ଚେଜ୍ କରିଛନ୍ତି।
ଗୋଟେ ହାରିଛନ୍ତି, ଗୋଟେ ହାରୁ ହାରୁ ଜିତିଛନ୍ତି।
ହଁ, ପାକିସ୍ତାନ ଏଗେନଷ୍ଟ ମୁଁ କହିଲି ଗୋଟେ ୱିକେଟରେ ନେରୋଲି ମାର୍ଜିନରେ ଜିତିଲେ। ଆଉ ଯେବେ ବି ଫାଷ୍ଟ ବ୍ୟାଟିଂ କରିଛନ୍ତି, 428, 311, 399, 382, 357। ଆଉ ଆମର Quinton de Kock is the form of his life. ଯେବେ ବି ମୋ ମନେ ଅଛି, ଇଣ୍ଡିଆ ଏଗେନଷ୍ଟରେ ସବୁବେଳେ ଭଲ ଖେଳନ୍ତି। ତାଙ୍କର ଯେତେବେଳେ ଷ୍ଟାର୍ଟ କରିଥିଲେ ଇଣ୍ଟରନ୍ୟାସନାଲ କ୍ୟାରିୟର, ଲଗାତାର ତିନିଟା ସେଞ୍ଚୁରୀ ଇଣ୍ଡିଆ ଏଗେନଷ୍ଟରେ କରିଥିଲେ। ସିଏ ଇଣ୍ଡିଆ ଆସିବେ ମାନେ ଭଲ ହିଁ ସ୍କୋର କରିବେ। ତେଣୁ ଆମେ ଭଲ ସ୍କୋର କରିବାର ଅଛି। ଆଉ ଆପଣ ଗୋଟେ ଦେଖନ୍ତୁ, ଫାର୍ଷ୍ଟ ଟାଇମ ଆପଣ ଦେଖନ୍ତୁ, ଗୋଟେ ମ୍ୟାଚରେ ଆପଣ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ଏଗେନଷ୍ଟରେ ଇଣ୍ଡିଆର ବୋଲିଂ ଏଗେନଷ୍ଟ ଅପୋଜିସନ ବ୍ୟାଟିଂ ହଉଛି। ଅଲୱେଜ ସବୁବେଳେ କଣ ହୁଏ ନା, ଇଣ୍ଡିଆର ମେନ୍ ହେଲା ଷ୍ଟ୍ରେଂଥ ହେଲା ବ୍ୟାଟିଂ। ବଟ୍ ଏଇଥର ଆମେ ଯାଉଛେ ଆମର ବୋଲିଂ ଏଗେନଷ୍ଟ ସାଉଥ ଆଫ୍ରିକାର ବ୍ୟାଟିଂ। ଆମର ଏଥର ମହମ୍ମଦ ସାମି ଏଗେନଷ୍ଟ କ୍ୱିଣ୍ଟନ ଡିକକରେ ଯାଉଛେ ଆମେ। ତ ମୁଁ ତ ଆଜି କହୁଛି, ଆଜି ବି ସାମି ତାଙ୍କ ନିଜର ହୋମ ଗ୍ରାଉଣ୍ଡରେ ପୁଣି ଆଉ ଗୋଟେ ଫାଇଭ ୱିକେଟ ନିଅନ୍ତୁ। ଆମର ବ୍ୟାଟିଂ ଲାଇନ୍ ଅଛି, ଆମେ 320 ପ୍ଲସ୍ କରିବା ଆଜି ଡେଫିନେଟଲି। ଆଉ dew factor, definitely dew factor ରହିବ, କାରଣ ମୁଁ ଦେଖୁଥିଲି ଆମ ସେ ଏରିଆ ଇଷ୍ଟର୍ନ ଜୋନରେ ଏବେ ତ ଟେମ୍ପରେଚର ଆରାଉଣ୍ଡ 30, 32, 33 ଥିବ। ରାତିକୁ ସେଇଟା 22, 23 ଆରେ ଚାଲି ଆସିବ। ଆମ ଡ୍ୟୁ ଫ୍ୟାକ୍ଟର ଡେଫିନେଟଲି ରହିବ। ସୋ ଡ୍ୟୁ ଫ୍ୟାକ୍ଟର ନେଗେଟ କରିବା ପାଇଁ ସ୍କୋର ଦରକାର ଆମ 320, 330 ସ୍କୋର।
ଓକେ, ଅନିରୁଦ୍ଧ ସାର୍, ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ଆପଣ ଦେଖନ୍ତୁ ଯେ ଗୋଟେ ଆକ୍ରମଣାତ୍ମକ ଅନ୍ଦାଜ। ଡେଭିଡ ମିଲରଙ୍କ କଥା କୁହନ୍ତୁ, କ୍ୱିଣ୍ଟନ ଡିକକ୍, ତେମ୍ବା ବାଭୁମାଙ୍କ କଥା କୁହନ୍ତୁ ବା ମାକ୍ରମ, ସମସ୍ତେ ଗୋଟେ ଆକ୍ରମଣାତ୍ମକ ଅନ୍ଦାଜରେ ନଜର ଆସୁଛନ୍ତି। ଆପଣ ସାଉଥ ଆଫ୍ରିକା ଟିମ୍ର କ'ଣ ସବୁ ଶକ୍ତି ଦେଖୁଛନ୍ତି, ଦୁର୍ବଳତା କ'ଣ ଦେଖୁଛନ୍ତି?
ଶକ୍ତି ହେଲା ତାଙ୍କର ଆଉଟ୍ ଆଣ୍ଡ ଆଉଟ୍ ବ୍ୟାଟିଂ, ଆଉ ସବୁବେଳେ ତାଙ୍କ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଲା ଫିଲ୍ଡିଂ। ତାଙ୍କର ଫିଲ୍ଡିଂ ହିଁ ସବୁ ମ୍ୟାଚ୍ରେ 25ରୁ 30 ରନ୍ ରଖିଦିଏ। ପ୍ଲସ୍ ଆମେ ଆଉ ଦିଟା ବ୍ୟାଟ୍ସମ୍ୟାନକୁ ଭୁଲି ଯାଇଛନ୍ତି, ହେନରିକ୍ କ୍ଲାସେନ୍ ଆଉ ରାସି ଭାଣ୍ଡର।
ଏକ୍ଜାକ୍ଟଲି, କ୍ଲାସେନ୍ ତ ଏଥର ପୁରା ଅଲଗା ଅନ୍ଦାଜରେ ଖେଳୁଛନ୍ତି।
ଆଉ ପ୍ଲସ୍ ଏଇ ସବୁ ବ୍ୟାଟ୍ସମ୍ୟାନ୍ ମାନେ, ଟେମ୍ବା ବାବୁମାକୁ ଛାଡ଼ି ଦିଅନ୍ତୁ, ଏମାନେ ରେଗୁଲାରଲି ଆଇପିଏଲ୍ ରେ ଖେଳନ୍ତି। ତ ସବୁ ଷ୍ଟାଡିୟମର ଅବସ୍ଥା, ପିଚ୍ ରିପୋର୍ଟ ଆଉ କୋ କଣ୍ଡିସନ୍ସରେ ସେମାନେ ଫ୍ଲରିଶ କରିପାରିବେ, ସେମାନେ ବହୁତ ଭଲ ଭାନ୍ତି ଜାଣିଛନ୍ତି। ମାର୍କୋ ୟାନସନ୍ ବି ଆଇପିଏଲ୍ ରେ ଖେଳନ୍ତି, ତାଙ୍କ ବଲର୍ସ ମାନେ ବି ଖେଳନ୍ତି। ସବୁଠୁ ବଡ଼ ଷ୍ଟ୍ରେନ୍ଥ ଅଫ୍ ଆଇପିଏଲ୍, ମାନେ ସାଉଥ ଆଫ୍ରିକାନ ପ୍ଲେୟର୍ସ ହେଲା ଆଇପିଏଲ୍, ଯୋଉ ଫ୍ୟାମିଲିଆରିଟି ଅଫ୍ ପିଚେସ୍। ଯଦି ମୁଁ ୱିକନେସ୍କୁ କହିବି, ତାଙ୍କର ୱିକନେସ୍ ହେଲା ଚେଜିଂ। ଆଉ ଏବେ ବି ତାଙ୍କ ଉପରେ ଗୋଟେ ଟ୍ୟାଗ୍ ଅଛି ଚୋକର୍ସର, କି ପ୍ରେସରରେ ସେମାନେ ଚୋକ୍ କରିଯାଆନ୍ତି। ଆଉ ଗୋଟେ ୱିକନେସ୍ ଅଛି ଯେ ସେମାନେ ବି ପାଞ୍ଚଟା ବଲର ସାଙ୍ଗେ ଓହ୍ଲାଉଛନ୍ତି। ଯଦି ଆଜି ଇଣ୍ଡିଆନ ଟିମ୍ ଯଦି ମହାରାଜ ଆଉ ଶମସି କୁ ଟିୟର ଆପାର୍ଟ କରିଦେଲା, ତାଙ୍କୁ ଷ୍ଟ୍ରାଇକ୍ ଆଉଟ୍ କରିଦେଲା, ସାଉଥ ଆଫ୍ରିକା ପାଇଁ ଆଉ କିଛି ଅପସନ ଯିବାର ବହୁତ କଷ୍ଟ ହବ। ଦ୍ୱିତୀୟ ଜିନିଷ ହେଲା କି ତବରେଜ ଶମସି ରେଗୁଲାରଲି ଖେଳୁନାହାନ୍ତି। ପ୍ଲସ୍ ଯଦି ଆପଣ ତାଙ୍କର ବଲିଂ ଆକ୍ସନ ଏବେ ଦେଖିବେ, ସେଟା କାଫି ପ୍ରେଡିକ୍ଟେବଲ ହେଇଯାଇଛି, କାହିଁକି ସେ ବଲିଂ କଲା ବେଳକୁ ତାଙ୍କର ବଡି ୱେଟ୍ଟା ଫ୍ରଣ୍ଟ ଉପରେ ବହୁତ ଜଲ୍ଦି ପଡ଼ିଯାଉଛି, ଯୋଉ ଯୋଗୁଁ ଇଣ୍ଡିଆନ ପିଚେସରେ ସେ ଏତେ ସ୍ପିନ୍ କରିପାରୁନାହାନ୍ତି। ସେ ଯୋଗୁଁ ତାଙ୍କର ଯୋଉ ୱିକ୍ ଲିଙ୍କ ହେଲା ମହାରାଜ ଆଉ ଶମସି, ଆମକୁ ତାଙ୍କୁ ଟାର୍ଗେଟ କରିବାକୁ ପଡ଼ିବ। ଅଫକୋର୍ସ ମାର୍କୋ ୟାନସନକୁ ଆମେ ରେସ୍ପେକ୍ଟ ଦେଇକି ଖେଳିବା ଅନ୍ the merits. ଆମକୁ ଟାର୍ଗେଟ କରିବାକୁ ପଡ଼ିବ ତାଙ୍କର ସ୍ପିନ୍ ବଲିଂକୁ। ଡ୍ୟୁ ଫ୍ୟାକ୍ଟର ଯଦି ବହୁତ ବଡ଼ ରୋଲ୍ ପ୍ଲେ କରିବ, ତା ପାଇଁ ଆମକୁ ଇମ୍ପୋର୍ଟାଣ୍ଟ ଅଛି କି ଆମେ ଯଦି 360ରୁ 370ର ସ୍କୋର ଆଣୁଛୁ।
କିନ୍ତୁ ଡ୍ୟୁ ଫ୍ୟାକ୍ଟର, ଆମେ ପ୍ରତି ମ୍ୟାଚରେ ଡ୍ୟୁ ଫ୍ୟାକ୍ଟର କଥା ଆଲୋଚନା କରୁ, କିନ୍ତୁ ଏଯାଏ ହୁଏତ ଚଳିତ ବିଶ୍ୱକପରେ ଡ୍ୟୁ ଫ୍ୟାକ୍ଟର ଗୋଟେ ଏତେ ବଡ଼ ଇମ୍ପାକ୍ଟ ହେଇକି ସାମ୍ନାକୁ ଆସିନି।
ଆବସଲ୍ୟୁଟଲି, କିନ୍ତୁ ଯଦି ଆମେ ଇଡେନ୍ ଗାର୍ଡେନ୍ସର ପିଚ୍ ଦେଖିବା, because temperature variation ଏତେ ରହିବନି ସନ୍ଧ୍ୟାବେଳେ, ତ ଡ୍ୟୁ ଫ୍ୟାକ୍ଟର ନିଶ୍ଚୟ ଟିକେ ରୋଲ ପ୍ଲେ କରିପାରେ। ତାକୁ ହିଁ ନେଗେଟ୍ କରିବା ପାଇଁ ଇଣ୍ଡିଆନ୍ ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚୟ ଆଜି ପ୍ଲାନ୍ କରିଥିବ କି ଦିଟା ଫ୍ରଣ୍ଟଲାଇନ୍ ସାଉଥ ଆଫ୍ରିକାନ ବଲର କୁ ଆମକୁ ଟେକ୍ ଅନ୍ କରିବାକୁ ପଡ଼ିବ। ସେଇଟା ହେଲା କେଶବ ମହାରାଜ ଆଉ ତବରେଜ ଶମସି। ଆଉ ଗୋଟେ ଜିନିଷ ଆମକୁ ଏଇଟା ବୁଝିବାକୁ ପଡ଼ିବ କି ଅଣ୍ଡର ଦ ଲାଇଟ୍ସ ଯେତେବେଳେ ଶାମି ଆଉ ବୁମରାର ରିଲିଜ ହେଉଛି, ସେତେବେଳେ ତାକୁ ମେକ୍ ଆଉଟ୍ କରିବାର ବହୁତ କଷ୍ଟ କି ସେଟା କୋଉ ଆଙ୍ଗଲରୁ ଆସୁଛି। ଏଇ କଥା ଯୋଗୁଁ ହିଁ ଇଣ୍ଡିଆନ୍ ଟିମ୍ ପ୍ରଥମ ବ୍ୟାଟିଂ ନେଇଛି। ଆଉ ପ୍ରଥମ ଯଦି 10ରୁ 15 ଓଭର ଯେତେବେଳେ ଇଣ୍ଡିଆ ବୋଲିଂ କରୁଛି, ଆମର ମେନ୍ ଟାର୍ଗେଟ ରହିବ ଦିଟା ବ୍ୟାଟ୍ସମ୍ୟାନ୍, କ୍ୱିଣ୍ଟନ ଡିକକ୍ ଆଉ ତା ବାଦେ ରାସି ଭାଣ୍ଡର ଡ୍ୟୁସନ୍। ଯଦି କ୍ୱିଣ୍ଟନ ଡିକକ୍ ଆଉ ରାସି ଭାଣ୍ଡର ଡ୍ୟୁସନ୍ ଜଲ୍ଦି ଆଉଟ୍ ହେଇଯାଉଛନ୍ତି, ଟେମ୍ବା ବବୁମା ଆଉ ଏଡେନ୍ ମାର୍କମ ଉପରେ ପ୍ରେସର ପଡ଼ିବ। ଆମେ ନିହାତି ଦେଖୁଛୁ କି ଯୋଉ ମ୍ୟାଚ୍ରେ କ୍ୱିଣ୍ଟନ ଡିକକ୍ ଭଲ ଷ୍ଟାର୍ଟ ଦେଇଛନ୍ତି, ତାଙ୍କ ଚାରିଟା ସେଞ୍ଚୁରୀ ଅଛି।
ହଁ ହଁ
କ୍ୱିଣ୍ଟନ ଡିକକ୍ ଭଲ ଷ୍ଟାର୍ଟ ଦେଇଛନ୍ତି, ସାଉଥ ଆଫ୍ରିକା ସେ ମ୍ୟାଚେସ୍ ଯାକ ଜିତିଛନ୍ତି। କିନ୍ତୁ ଚେଜ୍ ବେଳକୁ ଆମେ ଦେଖିଛୁ କି ଯେତେବେଳେ ତାଙ୍କ ପ୍ରଥମ ତିନି ଚାରିଟା ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଛନ୍ତି, ବାକି ଟିମ୍ କାଫି ପ୍ରେସରରେ ଆସିଯାଏ। ଏଇ ଫ୍ୟାକ୍ଟର
ଚେଜ୍ କେଉଁଠି ନା କେଉଁଠି ସାଉଥ ଆଫ୍ରିକା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଚଳିତ ବିଶ୍ୱକପ୍ରେ, କାରଣ ଦୁଇଟି ମ୍ୟାଚ୍ ସେମାନେ ଚେଜ୍ କରିଛନ୍ତି, ଗୋଟେ ହାରିଛନ୍ତି ଏବଂ ଆଉ ଗୋଟେ ପାକିସ୍ତାନଠୁ ହାରୁ ହାରୁ ଜିତିଛନ୍ତି। ସଞ୍ଜୟ ସାର୍, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ଉଭୟ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏ ତିନୋଟି କ୍ଷେତ୍ରରେ ଉଭୟ ଭାରତ କଥା କୁହନ୍ତୁ ବା ସାଉଥ ଆଫ୍ରିକା, ଦୁଇ ଦଳ ଶକ୍ତିଶାଳୀ, କିନ୍ତୁ ଆଜି ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି ଦୁଇ ଟିମ୍ ଭିତରେ?
ମୁଁ ତ କହିବି ଏଇଟା ଫାଇନାଲର ଡ୍ରେସ୍ ରିହର୍ସାଲ ଗୋଟେ ଏଇଟା ହବ। ବହୁତ ଦୂର ଯିବାର ଅଛି, ଆମେ ସେମିଫାଇନାଲ କ୍ରସ୍ କରିବାର ଅଛି, ବଟ୍ I assume 75% ଏଟା ଫାଇନାଲର ଡ୍ରେସ୍ ରିହର୍ସାଲ। ଆଉ ମୁଁ ଆପଣ ଯୋଉ କହିଲେ ଇଣ୍ଡିଆକୁ ସବୁ ଡିପାର୍ଟମେଣ୍ଟରେ, ଆପଣ ଅନିରୁଦ୍ଧ ଜି ଏବେ କହିଲେ, ଆପଣ ବୋଲିଂ ଆଉ ବ୍ୟାଟିଂ ଆଉ ଫିଲ୍ଡିଂ ସବୁଥିରେ। ଆମର ତ ବ୍ୟାଟିଂରେ ପ୍ରଥମ ମାର୍କୋ ଜନସନକୁ ଆମେ ତାଙ୍କର ଯୋଉ ଫାଷ୍ଟ ସ୍ପେଲରେ 5 ଓଭର ବହୁତ ଜଗି ଖେଳିବା ପାଇଁ ପଡିବ।
ହଁ ହଁ
ଆମ ଅଦର ସାଇଡ୍ ଆମେ ଆଟାକ୍ କରିବା କି Marco Jansen, he is a lethal bowler in this tournament. ବହୁତ ଗୁଡା ଆର୍ଲି ବ୍ରେକ୍ ଥ୍ରୁ ନଉଛନ୍ତି।
ହଁ,
ତାଙ୍କୁ ତ ତାଙ୍କର ଫାଷ୍ଟ ସ୍ପେଲ ଆମେ ଜଗିବା ପାଇଁ ପଡିବ, ଅଲଗା ଅଲଗା ସାଇଡ୍ ଆମେ ଆଟାକ୍ କରିବା ପାଇଁ ପଡିବ। ଯେମିତି ଆମେ କହିଲେ 330+ ତ ନିହାତି, 330, 340 ନିହାତି ଆମକୁ କରିବା ପାଇଁ ପଡିବ, କାରଣ ଡ୍ୟୁ ଫ୍ୟାକ୍ଟର ଡେଫିନେଟଲି ରହିବ ଆମକୁ ନେଗେଟ୍ କରିବା ପାଇଁ। ଆଉ ଆମର ତ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅଛି, କିଛି ଅସୁବିଧା ହବନି ଆମ ବହୁତ।
ଆଉ ହବା ଦରକାର ବି, କାହିଁକି ନା ରୋହିତ ଶର୍ମା ଆଉ ବିରାଟ କୋହଲି ଇଡେନ୍ ଗାର୍ଡେନ ସହିତ ତାଙ୍କ ଭଲ ଫର୍ମ।
ଏକ୍ଜାକ୍ଟଲି, ବିରାଟ କୋହଲି, ୟା ତାଙ୍କର ବିରାଟ କୋହଲି, ଇଭେନ୍ ଆପଣ ରୋହିତ ଶର୍ମା ଦେଖନ୍ତୁ, ରୋହିତ ଶର୍ମା ତ ବହୁତ ସୁନ୍ଦର, ତାଙ୍କର ଫାର୍ଷ୍ଟ ଟେଷ୍ଟ ସେଞ୍ଚୁରୀ ବି ଏଇଠି ଇଡେନ୍ ଗାର୍ଡେନ ଅଛି। ମୁଁ ତ ଆଜି ଚାହୁଁଛି ରୋହିତ ଶର୍ମା, ବିରାଟ କୋହଲି ବୋଥ ବି ସେଞ୍ଚୁରୀ କରନ୍ତୁ। ଆଉ ବିରାଟ କୋହଲି ଡେଫିନେଟଲି ତାଙ୍କର 49 ସେଞ୍ଚୁରୀ ପାଇଁ ଆମେ ବହୁତ ଶୁଭକାମନା କରୁଛେ। ଇଣ୍ଡିଆ ଏମିତି ନେକ୍ସଟ ଟାଇମ୍ ଆପଣ ଅନିରୁଦ୍ଧ ଜି କହିଲେ ବି ଏବେ ନେକ୍ସଟ ଯୋଉ ସେକେଣ୍ଡ ଇନିଂସରେ ଆପଣ ସାମିଙ୍କର ଯୋଉ ରିଲିଜ ଯୋଉ ହବ, ସେଗୁଡା ସେ କହୁଥିଲେ swing, that is more important. ବହୁତ ସାମି, ସିରାଜ, ବୁମରା ତିନି ଜଣଙ୍କର ବଲ୍ ଯୋଉ ରିଲିଜ ହବ ସିମ୍ ରେ, ସେଇଗୁଡା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ପାକିସ୍ତାନ ଆମ କ୍ୱିଣ୍ଟନ ଡିକକକୁ ଜଲ୍ଦି ଆଉଟ୍ କରିବାର ଅଛି। ସେଇଟା ହେଲେ ଆମର କ୍ୱିଣ୍ଟନ ଡିକକ୍ ହେଲେ, ଯୋଉ ଅନିରୁଦ୍ଧ ଜି କହିଲେ, ତାଙ୍କର ପ୍ରେସର ଲାଗିବ, କାରଣ ଟେମ୍ବା ବାବୁମା ଫର୍ମରେ ନାହାନ୍ତି। ଆପଣ କ୍ୱିଣ୍ଟନ ଡିକକକୁ ନେଲେ, ତାପରେ ଆପଣ ରାସି ଭେଣ୍ଡର ଡୁସନକୁ ନେଲେ।
ଆଉ ସବୁଠୁ ବଡ କଥା ଯେ 6 ନମ୍ବର, ସାଉଥ ଆଫ୍ରିକାର 6 ନମ୍ବର ପରେ ସେମିତି କୌଣସି ଭଲ ବ୍ୟାଟ୍ସମ୍ୟାନ ବି ନାହାନ୍ତି ଯେ ଗୋଟେ ଲମ୍ବା ସ୍କୋର ଆଡକୁ ଯାଇପାରିବେ।
ଏକ୍ଜାକ୍ଟଲି, ସେଇ ତାଙ୍କର ଫାର୍ଷ୍ଟ ଟପ୍ ଥ୍ରୀ ଆପଣ ଯଦି କ୍ୱିଣ୍ଟନ ଡିକକ୍ ଆଉ ରସିକୁ ନେଲେ, ତାପରେ ଆପଣ ମାର୍କ୍ରାମକୁ ନେଲେ, ଏଇ ତିନି ଜଣ, ଡେଭିଡ ମିଲର, ତାପରେ ପ୍ରେସର ଆସିବ। ଡେଭିଡ ମିଲର ମୁଁ ବି ଏତେ ତାଙ୍କର ଡେଭିଡ ମିଲର ଯୋଉ ଫର୍ମରେ ଥାନ୍ତି, ଆଇପିଏଲ ରେ ଯେମିତି ଖେଳନ୍ତି, ସେ ବି ଫର୍ମ ଦେଖିପାରୁନି। ଆଉ ଯେମିତି ଆପଣ ଅନିରୁଦ୍ଧ କହିଲେ, Klaasen, he is the unsung hero. ଆଉ ଏତେ ସୁନ୍ଦର ତାଙ୍କର ବ୍ୟାଟିଂ, ବହୁତ ବଢିଆ ଲାଗେ। ସାଉଥ ଆଫ୍ରିକା ମତେ କହିବାକୁ ଗଲେ ମିଡଲ ଅର୍ଡର ମେନ୍ ଷ୍ଟେ ହଉଛନ୍ତି କ୍ଲାସେନ୍।
ନିହାତି ଭାବେ ଆଜି କିନ୍ତୁ କ୍ଲାସେନ୍, ମିଲର ଏବଂ ଡିକକ୍ ଏମାନେ ଯୋଉ ସିମର ବୋଲର ରହିଛନ୍ତି, ସାମି, ସିରାଜ ଏବଂ ବୁମରା ଆକୁ କେମିତି ସାମ୍ନା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅନିରୁଦ୍ଧ ସାର୍, ସବୁଠୁ ବଡ଼ କଥା ରୋହିତ ଶର୍ମା ଏବଂ ବିରାଟ କୋହଲି ଚଳିତ ବିଶ୍ୱକପ୍ରେ ଆଙ୍କ କମ୍ବିନେସନ ଦେଖନ୍ତୁ ଯେ ପ୍ରଥମ ମ୍ୟାଚରେ କୋହଲି କଲେ 85 ରନ୍, ଦ୍ୱିତୀୟ ମ୍ୟାଚରେ ରୋହିତ ଶର୍ମା ସେଞ୍ଚୁରୀ, ତୃତୀୟ ମ୍ୟାଚରେ ରୋହିତ 86, ଚତୁର୍ଥ ମ୍ୟାଚରେ କୋହଲି କଲେ ସେଞ୍ଚୁରୀ। ତେବେ କୋହଲି ପଞ୍ଚମ ମ୍ୟାଚରେ 95, ରୋହିତ ଷଷ୍ଠ ମ୍ୟାଚରେ 87, ପୁଣି କୋହଲି 88। ଇଏ ଗୋଟେ କ୍ରମାଗତ ଭାବେ କଣ୍ଟିନ୍ୟୁସ୍ ଫର୍ମରେ ନଜର ଆସୁଛନ୍ତି ରୋହିତ ଶର୍ମା ଆଉ ବିରାଟ କୋହଲି।
ସେମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜୟ ଆଉ ବୀରୁର ଯୋଡ଼ି, ଇନସେପାରେବଲ ଆଉ ବହୁତ ବଢ଼ିଆ ଖେଳୁଛନ୍ତି।
ଏକ୍ଜାକ୍ଟଲି, ହଁ
କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି କି ରେକର୍ଡସ ବନାଯାଉଛି, କିନ୍ତୁ every match is a fresh start. ଦି ଜଣଙ୍କ ରେକର୍ଡ ଇଡେନ୍ ଗାର୍ଡେନ୍ସରେ ବହୁତ ଭଲ ଅଛି, କିନ୍ତୁ ଏଇଟା ସବୁବେଳେ ସେତେବେଳେ ହିଁ କାଉଣ୍ଟ କରିବ ଯେତେବେଳେ ଆଜି ସେମାନେ ଆଉଥରେ ପରଫର୍ମ କରିବେ। New day, new start. Virat କୋହଲିଙ୍କ ବର୍ଥଡେ, ରୋହିତ ଶର୍ମାର ଆଜି କ୍ୟାପ୍ଟେନ୍ସିର ଆଜି ଆକ୍ଚୁଆଲି ଟେଷ୍ଟ ରହିବ ସେଥିପାଇଁ ଆଜି ଆମକୁ ଦେଖିବାକୁ ପଡ଼ିବ କି ଆମେ ଶୋଲେ ଭଳିଆ ଯଦି ଗୋଟେ ସୁପର ହିଟ୍ ପିକ୍ଚର କରିବାର ଅଛି ବୋଲେ ସାଉଥ ଆଫ୍ରିକାନ ଟିମ୍ର ଯୋଉ ଗବ୍ବର, ସେଟା ବି ଚାରି ଚାରିଟା ଗବ୍ବର।
ନିହାତି ଭାବରେ, କିନ୍ତୁ ଦୁଇଟି ଦଳ ପାଇଁ ସବୁଠୁ ବଡ଼ ପରୀକ୍ଷା ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିର ଏବଂ ବିରାଟ କୋହଲି ବାର୍ଥଡେରେ ଆଜି କ'ଣ ଗିଫ୍ଟ ଦେଉଛନ୍ତି ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମର ଆଲୋଚନା ପାଇଁ। ସଞ୍ଜୟ ସାର୍ ଏବଂ ଅନିରୁଦ୍ଧ ସାର୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।